ଜୟ_ଜଗନ୍ନାଥ। ଆପଣ ସମସ୍ତେ ଜାଣିଥିବେ, ଗତକାଲି ବହୁ ଚର୍ଚ୍ଚିତ ୱାକଫ ବିଲ୍ ଲୋକସଭାରେ ପାରିତ ହୋଇଛି। ଆଉ ଭଗବାନଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଭାରତବର୍ଷର ଗୋଟେ କଳଙ୍କିତ ଅଧ୍ୟାୟର ପରିସମାପ୍ତି କରିଥିବାରୁ। କ'ଣ ପାଇଁ ନା କଂଗ୍ରେସ ତାର ତୁଷ୍ଟୀକରଣ ରାଜନୀତି, ତାର ଡାର୍ଟି ପଲିଟିକ୍ସ ପାଇଁ ଏଇ ୱକ୍ଫ ବୋର୍ଡକୁ ଭାରତବର୍ଷରେ ଭୂ ମାଫିଆର ଗୋଟେ ଷଡ଼ଯନ୍ତ୍ର କରିକି ଏ ଭାରତବର୍ଷକୁ ଇସଲାମୀକରଣ କରିବା ପାଇଁ ଚେଷ୍ଟା କରୁଥିଲା, ଆଉ ଯାହାର ଷଡ଼ଯନ୍ତ୍ରରୁ ମୋ ଭାରତବର୍ଷ ଆଜି ରକ୍ଷା ପାଇପାରିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଭାରତରେ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଏକର ଜମି ଏଇ ୱାକଫ ବୋର୍ଡ ନିଜ ନାଁରେ କରୁଥିଲା, ଆଉ କଂଗ୍ରେସ ତାକୁ ଅଖଣ୍ଡ କ୍ଷମତା ଦେଇଥିଲା। ସିଏ ଯୋଉ ଜମିକି କହିଦେବ କି ଏଇଟା ୱାକଫ ବୋର୍ଡରେ, ଆପଣ ସେ ଜମିକୁ ନିଜର ବୋଲି ପ୍ରମାଣିତ କରିପାରିବେ ନାହିଁ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବେନି। ଯିବେ ତ ସେଇ ୱାକଫ ବୋର୍ଡ ପାଖକୁ, ଆଉ ଯାହାର କମିଟିରେ କେବଳ ମୁସଲମାନ ମାନେ ହିଁ ଥିବେ। ଭାବନ୍ତୁ, ଏଇ ୱାକଫ ବୋର୍ଡ ଆଜି ଆମ ଦେଶରେ ଥାର୍ଡ ଲାର୍ଜେଷ୍ଟ ଜମି ରଖିଛି। ଇଣ୍ଡିଆନ୍ ଆର୍ମି ଆଉ ରେଲୱେ ପରେ ଦେଶରେ ଲକ୍ଷ ଲକ୍ଷ ହେକ୍ଟର ଜମି ଆଜି ୱକଫ ବୋର୍ଡ ପାଖରେ। ଯୋଉ ୱକଫ ବୋର୍ଡ କେବଳ ଦାନର ସମ୍ପତ୍ତିରେ ବନାଯାଇଥିଲା, କିନ୍ତୁ ସେଇ ୱକଫ ବୋର୍ଡ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ହେକ୍ଟର ଜମି ତା ନାଁରେ ୱକଫ ବୋର୍ଡକୁ ଆଣୁଛି କେମିତି? ଆଉ ଯୋଉ ଗରିବ ମୁସଲମାନଙ୍କ ପାଇଁ ଏ ସବୁବେଳେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ଆଜି ବି ଦେଖୁଥିବେ କି ମୁସଲମାନ ସମ୍ପ୍ରଦାୟର ଲୋକମାନେ ସେଇ ଗରିବୀ ଶ୍ରେଣୀରେ ରହିଯାଇଛନ୍ତି। କିଛି ମୁଷ୍ଟିମେୟ ମୁସଲମାନ ଯେଉଁମାନେ ରାଜନୀତି କରୁଛନ୍ତି, କଂଗ୍ରେସ ସହିତ ମିଶିକି ନିଜର ତୁଷ୍ଟୀକରଣ ବେପାର ଚଲେଇଛନ୍ତି, ସେଇମାନେ ଏଇ ୱାକଫ ବୋର୍ଡର ଜମିକୁ କବ୍ଜା କରିକି ସେଇଠୁ କୋଟି କୋଟି ଟଙ୍କାର ଆୟ କରୁଛନ୍ତି। ନା ଗରିବ ମୁସଲମାନଟିଏ ସେଠି ପଢ଼ିବା ପାଇଁ ସ୍କୁଲଟିଏ ବନାଯାଇ ପାରୁଛି, ନା ଗରିବ ମୁସଲମାନଟିଏ ଟ୍ରିଟମେଣ୍ଟ ହେବା ପାଇଁ ସେଠି ମେଡିକାଲଟିଏ ବନାଯାଇ ପାରୁଛି, ନା ଗରିବ ମୁସଲମାନମାନଙ୍କ ପାଇଁ ୱକଫ ବୋର୍ଡର ଅର୍ଥ ବିନିଯୋଗ ହେଇପାରୁଛି। ସେଥିପାଇଁ ତ ମୋଦି ସରକାର ଏକ ଐତିହାସିକ ବିଲ୍ ଆଣିଲେ, ୱାକଫ ଆମେଣ୍ଡମେଣ୍ଟ ବିଲ୍ 2024। ଆଉ ଏବେ 2025ରେ ଏବେ ତାର ଫାଇନାଲ ଗତକାଲି ଲୋକସଭାରେ ପାସ୍ ହେଇଛି। ଆଉ ଏହି ବିଲ୍ ଉପରେ ଲୋକସଭାରେ 8 ଘଣ୍ଟା ଚର୍ଚ୍ଚା ହେବା ପାଇଁ ଧାର୍ଯ୍ୟ ହୋଇଥିବା ସମୟରେ ବିରୋଧୀଙ୍କ ପାଇଁ 12 ଘଣ୍ଟା ପର୍ଯ୍ୟନ୍ତ ଚର୍ଚ୍ଚା ହେଲା। ଆଉ ରାତ୍ରି 12:30 ସମୟରେ ଭୋଟିଂ ହେଇଥିଲା। ଆଉ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଡିକ୍ଲେୟାର କରିଥିଲେ, ଏହି ବିଲ୍ ଲୋକସଭାରେ ବହୁମତ ସହିତ ପାରିତ ହେଉଛି। ଆଉ ଏହି ବିଲ୍ ସପକ୍ଷରେ 288ଟି ଭୋଟ ପଡ଼ିଥିବା ବେଳେ ଏ ବିଲ୍ ବିରୁଦ୍ଧରେ 232ଟି ଭୋଟ ପଡ଼ିଥିଲା। ଆଉ ଗୋଟେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ କି ଲୋକସଭାରେ 24 ଜଣ ମୁସଲିମ ସାଂସଦ ଥିବା ସମୟରେ ସେମାନେ ତ ଭୋଟ ଦେବେ, କାରଣ ସେମାନେ ତ କେବେ ବି ଚାହିଁବେନି କି ଭାରତ ବର୍ଷରେ ଏଇ ଯୋଉ ମନମାନି ଚାଲିଛି ୱାକଫ ବିଲ୍ ଆଳରେ ତାକୁ ବନ୍ଦ କରି ଦିଆଯାଉ। କିନ୍ତୁ ଆଶ୍ଚର୍ଯ୍ୟର କଥା କି 208 ଜଣ ହିନ୍ଦୁ ସାଂସଦ ବି ମଧ୍ୟ, ଯେଉଁମାନଙ୍କ ପାଇଁ ତୁଷ୍ଟୀକରଣ ରାଜନୀତି ବଡ଼, ସେମାନଙ୍କ ଭିତରେ କଂଗ୍ରେସ, ସପା, ଟିଏମସି, ତୃଣମୂଳ କଂଗ୍ରେସ ସେମାନେ ସବୁ ଥିଲେ। ଏହିପରି ପାର୍ଟିର 208 ଜଣ ହିନ୍ଦୁ ସାଂସଦମାନେ ବି ମଧ୍ୟ ୱାକଫ ବିଲ୍ ବିରୁଦ୍ଧରେ ମତଦାନ କରିଥିଲେ। ଯେଉଁ ୱାକଫ ବିଲ୍ ପାଖରେ ସାମ୍ବିଧାନିକଠୁ ଅଧିକ ପାୱାର ଅଛି, ସେ ଯାହା ଚାହିଁବ ସେଇଆ କରିପାରିବ, ସେଭଳି ବିଲ୍କୁ ବି ମଧ୍ୟ ଯଦି ସଂଶୋଧନ କରିବା ପାଇଁ ମୋଦି ସରକାର ଯଦି ଆମେଣ୍ଡମେଣ୍ଟ ଆଣୁଛନ୍ତି, ତାକୁ ବି ମଧ୍ୟ ଏହିପରି କିଛି ରାଜନୈତିକ ଦଳର ସାଂସଦମାନେ ନିଜର ରାଜନୈତିକ ଆଉ ସାମ୍ପ୍ରଦାୟିକ ଭୋଟ ବ୍ୟାଙ୍କ ପାଇଁ ସେମାନେ ବିଲ୍କୁ ବି ମଧ୍ୟ ବିରୋଧ କରିବା ପାଇଁ ପଛଉନାହାନ୍ତି। ତ ଏଇଠୁ ଆପଣମାନେ ଜାଣିପାରୁଥିବେ ଏଭଳି ଦଳର ମାନସିକତା ରାଷ୍ଟ୍ର ସପକ୍ଷରେ ନା ରାଷ୍ଟ୍ର ବିରୁଦ୍ଧରେ। ଆଉ ଏ ବିଲ୍କୁ ନେଇକି ଯେଉଁ 12 ଘଣ୍ଟା ଲୋକସଭାରେ ତର୍କ ବିତର୍କ ଚାଲିଲା, ସେଥିରେ ବିପକ୍ଷ ଦଳର ନେତାମାନେ ଏ ଟପିକ୍ ଉପରେ ତାଙ୍କ ପାଖରେ କିଛି କହିବା ପାଇଁ ମୁଦ୍ଦା ନଥିଲା। ଏ ବିଲ୍କୁ ନେଇକି ମୁସଲମାନଙ୍କୁ ସେ ଯେଉଁ ଡରଉଥିଲେ, ତାଙ୍କର କବ୍ରିସ୍ତାନ, ତାଙ୍କର ମସଜିଦ କାଲେ ତାଙ୍କ ହାତରୁ ଚାଲିଯିବ, ଏ ବିଲ୍ ଆସିଲେ କାଲେ ତାଙ୍କଠୁ ଛଡ଼େଇ ନିଆଯିବ, କେମିତି ଏଇ ୱାକଫ ବିଲ୍ ସମ୍ବିଧାନ ବିରୋଧୀ ବୋଲି, ଏମିତି ଅନେକ କ୍ୱେଶ୍ଚନର ଜବାବ ବିରୋଧୀ ଦଳର ନେତାମାନେ ଦେଇପାରିଲେନି। ଆଉ ସେମାନେ ତର୍କ ସମୟରେ କେତେବେଳେ ଜାମ୍ମୁ କାଶ୍ମୀର କଥା, କେତେବେଳେ ଚୀନ କଥା, କେତେବେଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ବନିବ, ଏହି ପ୍ରକାର ଗୁମରାହ କରିବା ଛଡ଼ା ତାଙ୍କ ପାଖରେ କିଛି ମୁଦ୍ଦା ନଥିଲା। କିନ୍ତୁ ଏ ବିଲ୍ ସପକ୍ଷରେ ସରକାର ଦୃଢ଼ ଯୁକ୍ତି ମଧ୍ୟ ରଖିଥିଲେ। ଆଉ ଯିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି ସଂଖ୍ୟାଲଘୁର କିରଣ ରିଜିଜୁ, ସିଏ ବି ମଧ୍ୟ କହିଛନ୍ତି କି ଏଇ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ମାଧ୍ୟମରେ କି କୌଣସି ବି ମୁସଲମାନମାନଙ୍କର ତାଙ୍କର କବ୍ରିସ୍ତାନ କି ତାଙ୍କର ମସଜିଦ ଆଉ ତାଙ୍କର ଧାର୍ମିକ ଆସ୍ଥା ଉପରେ କୌଣସି ବି ଅଧିକାର ଏ ବିଲ୍ରେ ରହିବ ନାହିଁ। ଏ ବିଲ୍ କେବଳ ୱାକଫ ପ୍ରପର୍ଟିର ଲିଗାଲିକରଣ ଆଉ କେମିତି ମ୍ୟାନେଜମେଣ୍ଟ ଠିକ୍ସେ ହେଇପାରିବ, ଯେଉଁ ଭୂ ମାଫିଆ ଚାଲିଛି ୱାକଫ ଆକ୍ଟ ମାଧ୍ୟମରେ, ଯେଉଁ କଂଗ୍ରେସ ସରକାର ସମୟରେ ଯେଉଁ ଏକ ଛତ୍ରବାଦୀ ଯେଉଁ ପାୱାର ଦିଆଯାଇଥିଲା, ସେସବୁ ଜିନିଷକୁ କେମିତି କମ୍ କରାଯାଇପାରିବ, ଆଉ ଯେଉଁ ସରକାରୀ ସମ୍ପତ୍ତି ଉପରେ ଯେଉଁ ୱାକଫ ତାର ଅଧିକାର ଜାହିର କରିଛି, ସେସବୁ ଜିନିଷକୁ କେମିତି ତର୍ଜମା କରାଯାଇପାରିବ, ଆଉ ଯେଉଁ ହଜାର ହଜାର କେସ୍ ପଡ଼ିଛି ୱାକଫ ଟ୍ରିବ୍ୟୁନାଲରେ, ସେସବୁ ଜିନିଷର କେମିତି ସମାଧାନ ହେଇପାରିବ, ସେଥିପାଇଁ ଏ ବିଲ୍ ଆସିଛି। କୌଣସି ବି ଧାର୍ମିକ ଭାବନା କି କୌଣସି ମସଜିଦ ଆଉ କବ୍ରିସ୍ତାନକୁ ଛଡ଼େଇ ନେବା ଏ ବିଲ୍ ସହିତ କୌଣସି ବି ସାମଞ୍ଜସ୍ୟ ନାହିଁ। ୱାକଫ ପ୍ରପର୍ଟିକୁ କେମିତି ଲୁଟା ଯାଇ ନପାରିବ, କିଛି ମୁଷ୍ଟିମେୟ ବ୍ୟକ୍ତି ଯେମିତି ୱାକଫ ପ୍ରପର୍ଟିରୁ କୋଟି କୋଟି ଟଙ୍କା ଆୟ କରୁଥିଲେ, ଗରିବ ମୁସଲମାନଙ୍କୁ କୌଣସି ଫାଇଦା ଦିଆଯାଉନଥିଲା, ସେଥିପାଇଁ ଏଇ ୱାକଫ ପ୍ରପର୍ଟି ମାଧ୍ୟମରେ ଯେମିତି ସମ୍ପୂର୍ଣ୍ଣ ମୁସଲମାନ ସମାଜକୁ ଫାଇଦା ମିଳିପାରିବ ଆଉ ୱାକଫ ପ୍ରପର୍ଟିର ଯେମିତି ଲିଗାଲିକରଣ ହେଇପାରିବ, ସେଥିପାଇଁ ଏ ବିଲ୍ ଆସିଛି। ଆଉ ଏମିତି ଅନେକ ଆଲୋଚନା ଆଉ ବିବାଦ ମଧ୍ୟରେ ଶେଷରେ ଲୋକସଭାରେ ଗତକାଲି ଏଇ ଐତିହାସିକ ବିଲ୍ ପାରିତ ହୋଇଛି ଆଉ ଆଜି ରାଜ୍ୟସଭାରେ ଆଲୋଚନା ଚାଲିଛି। ରାଜ୍ୟସଭାରେ ମଧ୍ୟ ଆଜି ଏ ବିଲ୍ ପାରିତ ହେବ ବୋଲି ମଧ୍ୟ ଆମର ଆଶା ଅଛି। ଆଉ ସେଥିପାଇଁ ତ ମୋଦି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ କି ରାଷ୍ଟ୍ର ହିତରେ ଏମିତି ପଦକ୍ଷେପ ନେଇଥିବାରୁ। ଆଉ ସେଥିପାଇଁ ତ ମୁଁ କୁହେ କି ରାଷ୍ଟ୍ର ଆମ ପାଇଁ ସର୍ବୋପରି, ଆଉ ଯିଏ ରାଷ୍ଟ୍ରର ହିତରେ କାମ କରିବ ଆମେ ବି ନିଶ୍ଚୟ ତାଙ୍କୁ ସମର୍ଥନ କରିବୁ। ଆଉ ଆପଣ ଜଣେ ଭାରତୀୟ ହିସାବରେ ଆପଣମାନେ କୁହନ୍ତୁ, ଏ ଅଗଣତାନ୍ତ୍ରିକ, ଏ ଅସାମ୍ବିଧାନିକ, ଏମିତି ଏକ ଛତ୍ରବାଦୀ ପାୱାର ରଖୁଥିବା, ସମ୍ବିଧାନଠୁ ଅଧିକ ପାୱାର ରଖୁଥିବା ଏ ୱାକଫ ବିଲ୍ ସଂଶୋଧନ ଆକ୍ଟ ଆଣିକି ମୋଦି ସରକାର କ'ଣ ଭୁଲ କରିଛନ୍ତି? ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଭିଡ଼ିଓଟିକୁ ସେୟାର କରନ୍ତୁ, ଓଡ଼ିଶାର ସମସ୍ତ କୋଣ ଅନୁକୋଣ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ।